ରିଙ୍ଗର ଆଜ୍ଞା, ରିଙ୍ଗର ପଟାଟୋ।
କ'ଣ?
Ringer potato.
Ring. ତମ ଘର ବାଲିଚନ୍ଦ୍ରପୁର? ଆଚ୍ଛା, ଏ କ'ଣ ସବୁ କହିଲ? ଇଏ କୋଉଥିରେ ତିଆରି? ହଁ, କ'ଣ ଏଟା? ତେନ୍ତୁଲି। ଆଚ୍ଛା, ଇଏ?
ଏଟା ଆମ୍ବ ସଡ଼ାଟା।
ଆଚ୍ଛା, ଇଏ?
ଭେଜିଟେବୁଲ ମିକ୍ସଟା।
କ'ଣ କ'ଣ ସବୁ ପଡ଼ିଛି?
ସବୁ ଆଇଟମ୍।
ଆଚ୍ଛା, ପରିବା ପକେଇ କରିଛ?
ନା, ପରିବା।
ଆଉ?
ଯେତିକି ଆଇଟମ୍ ଆଚାର ସବୁ।
ସବୁ ମିକ୍ସ ହେଇଯାଇଛି। ଏଇଟା କ'ଣଟା?
ଏଟା ହଉଛି ମିଠା ଓଉଟା।
ମିଠା ଓ ମିଠା ଆଚାର ଦୋକାନ ବାଲିଚନ୍ଦ୍ରପୁରର। ଆକୁ ସବୁ ହାତରେ ତିଆରି କରିଛି। ଆଚ୍ଛା, ମିକ୍ସ, ଏଇଟା ମିକ୍ସ। ଏଇଟା ଆଚ୍ଛା, ରସୁଣ ଦେଖନ୍ତୁ, ଭଳି ଭଳି ଖଟା। ଏଇଟା କ'ଣ?
କହିଲେ ରହିବ।
ବର୍ଷେ ରହିବ? ବର୍ଷେ ଆଚାର ରହିବ? ଆଚ୍ଛା, ଅଧିକ ଦିନ ଆଚାର ରହିବା ଲାଗି କ'ଣ ମସଲା ଦେଇଛ ତାରେ? କି ମସଲା ଦେଇଛ ଯୋଉଟା ଅଧିକ ଦିନ ରହିବ?
ତେଲ ମସଲା।
ତେଲ ମସଲା।
ତେଲଟା ଭଲ କିନା ମାନେ ଇଏ କଲେ ସେ ରହିବ।
ଦେବନି। ଏଗୁଡ଼ାକ ଆମର ଏଗୁଡ଼ା କ'ଣ ତ? ଆଉ କ'ଣ କହନ୍ତି ୟାକୁ? ଝାଲମୁଢ଼ି। ଆଚ୍ଛା, ମୁଢ଼ି ତ ପକେଇଲେନି ଆମର ନା ମୁଢ଼ି ପକେଇଲେ ନା? ଆମର ସେଇ ଏ ମଟର ସିଝା, ମୁଗ ଗଜା, ବାକି ସୋଲା ଗଜା ନା କ'ଣ, ଏଇଗୁଡ଼ା ଦରକାର ଆମର। ଆମ ଖାଇବା ଏଇଗୁଡ଼ା ଦରକାର। ଆଉ ବେପାର କେତେ ହେଲାଣି?
ଆଜି ମାନ୍ଦା ଅଛି।
ଏଁ?
ମାନ୍ଦା ଅଛି।
ନେ, ବେପାର ମାନ୍ଦା।
କ'ଣ ବାଜିଲା ଏଟା?
କାଲି ଏଁ?
ଏଇଟା କ'ଣ ହେଲା?
ନା, ଠିକ୍ ଅଛି।
ହଁ, ଠିକ୍ ଅଛି, ହଁ।
କାଲି କେତେ କରିଥିଲ?
କାଲି ବେପାର ଭଲ ହେଇଥିଲା କାଲି।
ଏଇଟା କେତେ ଟଙ୍କା?
20 ଟଙ୍କା।
ଆଚ୍ଛା, ହଉ, 20 ଟଙ୍କା। ମୋ ପକେଟରୁ ଗଳି ପଡ଼ିଲା।
ନା, କାଗାଜି ଲାଗିଲାନି, କାଗାଜି ତା ଦେହରେ ଲାଗିଲାନି। ସେଇଥିରେ କାଗାଜି ବେଶୀ ଲାଗିନି। ଟେଷ୍ଟି, ହଁ।
ସେଠୁ କାଲି କେତେ ଟଙ୍କା ବିକ୍ରି ହେଲା?
କାଲି 4-5 ହଜାର। ଆଜି ଲୋକ ତ ପତଳା ଦେଖୁଛନ୍ତି, ବେପାର ନାହିଁ।
କାହିଁ ଲୋକ କାହିଁ ଆସୁନାହାନ୍ତି କାହିଁ?
ଆସିବେ, ଦ୍ୱିତୀୟ ରାତି ହେଲା ହବ, ଶୁକ୍ରବାର ପରେ ହବ, ଶୁକ୍ର ଶନିବାର ହବ, ଲୋକ ଭିଡ଼ ରହିବେ।
ମାନେ ଲୋକ ଡେରି କରିକି ଆସନ୍ତି।
ଡେରି କରିକି ଆସନ୍ତି।
ଇଏ ମେଳାରେ ଆସିଲେ କିଣାକିଣି କରିକି ଯିବେ।
କିଣା କରିକି।
ଆମେ ପ୍ରାୟ ଆଜି ଯେତିକି ଦୋକାନୀଙ୍କର ଇଣ୍ଟରଭ୍ୟୁ ନେଲୁ, ତାଙ୍କ କଥା ହେଲୁ, ସମସ୍ତଙ୍କ ମନ ଦୁଃଖ ଯେ ବେପାର ହଉନି, ଲୋକ ଆସୁନାହାନ୍ତି, ବେପାର ହଉନି। ହଁ? କିଣିବା ଲୋକ ଯେଉଁମାନେ
ନା, ତୁ ବି
କାଲି 5,000 ଖଣ୍ଡେ ବେପାର ହେଇଥିଲା। ଆଜି କେତେ ହେଇଛି? ଜମା। ଆଉ ତମ ଘର କୋଉଠି? କିଏ ଲୋକନା ମ୍ୟାଡ଼ାମ ଗୋଟେ ମୁଁ ଯାଇନି। ସେଠି ଗୋଟେ ଥିଲେ ପଣ୍ଡିତ, ଦାନ୍ତ ଫାନ୍ତ କାଟନ୍ତି, କ'ଣ ତାଙ୍କ ନାଁ? କ'ଣ ତାଙ୍କୁ କହନ୍ତି? ପତଳା ହେଇ ଲୋକ, ଚାଳ ଘର। ହଁ, ତାଙ୍କ ଗୋଟେ ଭଲ ନାଁଟା କ'ଣ ତାଙ୍କୁ କହନ୍ତି? ଆମ ଗାଁରେ ଜଣେ କହିଲେ, ମୁଁ ତାଙ୍କ ଯାଇଥିଲି। ଭଲ ଲୋକ, ଚାଳ ଘର, ଛପ ପକେଇଦେବେ, ବସିବେ। ନାଇଁ, ଜ୍ୟୋତିଷ ଲୋକ, ଭଲ ଜ୍ଞାନ ତାଙ୍କର, ଜ୍ଞାନୀ ଲୋକ। ଆଉ ତମେ କ'ଣ ଖାଇବ କୈଳାସ?
ଖାଇବା ଆମେ କ'ଣ ଟିକେ ହାଲକା ଜଳଖିଆ ଫଳଖିଆ କରିଦେବା, ଯିବା। ଆଉ ସାଡ଼େ ତ ଖାଦ୍ୟ ଆମର ଅଛି ଆଉ।
ନବା କ'ଣ, ସେ ପିଲାଙ୍କର ଗୋଟେ ଲେଜର ଲାଇଟ୍ ନେବା।
ଆମେ ସେ ତଳୁ ନେବା ବା, ତଳୁ ନେଲେ ହବ।
ତୋ ପୁଅର ଗୋଟା ନେଇଯିବା, ତାର ଗୋଟା ନେବା ଆଉ।
ହଉ।
ଆଉ ବେଲଣା କାଠି ଗୋଟା।
ବେଲଣା କାଟିବା ଦେଖିକି ଆଇଲେ।
ଆମ କାଠିରେ ପୋକ ଖାଇକି କଣା କରିଦେଇଛି, ଗୋଟା କଣା ତାର ଅଛି।
ଦାଗ କରିଦେଉଥିବ ଆଉ।
ବେଲିଲା ବେଳକୁ କଣା ତାର ଦେଖାଯାଉଛି।
କାଟି ପକଉଛି ଆଉ।
ପୋକଟା ଖାଇଦେଇଛି। ଏଇଟା ଭଲ ଖାଦ୍ୟ, ବୁଝିଲୁ?
ହୁଁ, ନା, ଏଇଟା ଉପଯୁକ୍ତ ଜିନିଷଟା।
ମାନେ ପେଟ ଖରାପ ହବାର ନାହିଁ।
ନା।
ସବୁ ସିଝା ଜିନିଷ ରହିଲା, ଗଜା ଜିନିଷ।
ହଁ।
ବୁଝିଲୁ ତ? ଚିନ୍ତା କରି କରି ଆସି କ'ଣ ଆଜି ଖାଇବି ଗଲେ।
କ'ଣ ଖାଇଲେ ମୋ ପେଟକୁ ଚଳିବ, ପେଟରେ ଚଳିବ।
ମୁଁ ରାତି ଗୋଟାଏ ଖଣ୍ଡ ସମୟରେ ହେଲେ ରୁଟି ଖାଏ, ତଳେ ଅଛି।
ଆଉ ଏଠି କାହିଁ ରୁଟି ଖାଇବୁ? ରୁଟି ତ ଆମର ସେଠି ଖାଇବ ଆଉ।
ନାଇଁ, ଏଠି ମୁଁ ରୁଟି ଖାଏ। ବୁଲିବାଲି ଲାଷ୍ଟ ବେଳକୁ ସେ ତଳେ ରୁଟି ଅଛି, ସେଠି ସେକା ହେଉଛି। ଏଇ ରୁଟି ଡାଲମା ହଉ ନହେଲେ ରୁଟି ତଡ଼କା ହଉ ଖାଇଦିଏ।
ନହେଲେ ଏଇଠି କଥା ଓଳାଶୁଣୀ କଥା କହୁଛୁ।
ହଁ, ଆଉ ଯଦି ଯାତ୍ରା ଦେଖିଲୁ ଦେଖିଲୁ, ଆଉ ଏଇଆ ହେଉଛି କଥା। ଆଉ ଆମ ସାଙ୍ଗରେ ଯିଏ ସାଙ୍ଗ ପିଲା ଆସନ୍ତି, ସେ ସବୁ ହୋଟେଲରେ ଖାଆନ୍ତି। ଆଉ ଦଗଡ଼େ ଖାଇବେ, କାହିଁକିନା ଚିଙ୍ଗୁଡ଼ି ଆଡ଼ୁ ସାଡ଼ୁ ଆଉ ଭଲ ମନ୍ଦ। ମୁଁ ତ ଆଇଁଷ ଖାଏ ନା, ତେଣୁକରି ସେଇଥିପାଇଁ ମୁଁ ମୋର ରୁଟି ବ୍ୟବସ୍ଥା କରେ।
ଛୁଆବେଳେ ଥରେ ଆସିଥିଲି, ରାତିରେ ରହିଥିଲି।
ହଁ।
ବୋଧେ 15 ବର୍ଷ ଖଣ୍ଡେ ହେଇଥିଲା ସେତେବେଳେ, ବୁଝିଲୁ?
ହଁ।
ପୁରାଙ୍କ ସାଙ୍ଗରେ ଆସିଥିଲି, ରାତିରେ ରହିଥିଲୁ। 15, 14, 15 ବର୍ଷ ଖଣ୍ଡେ ହେଇଥିବ ସେ ସମୟରେ। ପ୍ରବଳ କୁହୁଡ଼ା, ରାତି ସାରା ବୁଲି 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 ବୁଲି। ଏ ସୋଲା କେତେ ପଇସା? ମଟର କେତେ ପଇସା? 120 ମାନେ ଓହୋ, 160 ଟଙ୍କା କିଲୋ ନାଇଁ? ପାଣି ଅଛି ଗାଡ଼ିରେ, ଯିବା।
ଠିକ୍ ଅଛି। ଏଇଟା ଗୋଟେ ଦେଖିବା କାଠି।
ସବୁ ସେ ଏ ବାବା, ଏ ଯୋଉ ବେଲଣା କାଠି କେତେ ପଇସା ଲେଖା ନେଉଛ?
ଇଏ କି କାଠି? କାଠ କ'ଣ?
ଚାଖୁଣ୍ଡାରେ ହେଇଯିବା।
ହଁ।
ନାଇଁ ଆଉ କୋଉଠି?
ଗମାରି କୋଉଟା ଦେଖିଲେ ଏଠି? କାହିଁ ଗମାରି? ନା, ଗମାରି କୋଉଠି ଆସିବ? ଏଇ ଯୋଉ ଛାଞ୍ଚ କୋଉଠି ଗମାରିରେ ଆସିବ? ହଁ?
କେତେ ପଇସା ଦାମ? ହଁ।
ନାଇଁ ବା, ସେ ଚାଖୁଣ୍ଡା କାଠ।
ଚାଖୁଣ୍ଡା ହେବା, ଚାଖୁଣ୍ଡା ବିଟ ଦେଖ, ଇଏ ରୁଆ।
ଏ ରୁଆ ଦେଖାଯାଉଛି, ପଲିସ କରାଇ ଟପ୍ ଚୁଟ ଦିଆହେଇଛି ଅଟା।
ବରଂ ସେ ସେଇ ଜିନିଷକୁ ସେ 30 ଟଙ୍କା କହୁଛି, ଭଲ ନାଇଁ?
ହଁ, ସେ 30 ଟଙ୍କା ସେଠୁ ବରଂ ଭଲ।
ଆଚ୍ଛା, ଏକା ଜିନିଷ।
ତ ଯିବା ସେଇଠି ଆଉ।
ହଁ, ସେଟାକୁ ହାବୁଡ଼ିଲେ ତ।
ହାବୁଡ଼ିଆନି କ'ଣ ହେଇଛି?
ଫେରୁଛୁ ଆମେ, ରାସ୍ତାରେ ଗଡ଼ି ଗଡ଼ି ଚାଲିଛୁ ଆମେ। ଉଠି ଉଠି ଯାଉଥିଲୁ, ଗଡ଼ି ଗଡ଼ି ଚାଲିଛୁ ତଳକୁ ତଳକୁ, ଡାଉନ୍ ୱାର୍ଡ଼ରେ ଚାଲିଛୁ। ପାହାଡ଼ ଉପରୁ ଯେଉଁ ରାସ୍ତାଟା ତଳକୁ ପଡ଼ିଛି, ତାର ଦି କଡ଼ରେ ଦୋକାନ ସବୁ ପଡ଼ିଛି। ଲୋକଙ୍କର ଯିବା ଆସିବା ମଧ୍ୟ ଲାଗି ରହିଛି। କୋଉଠି ଦେଖିବୁ ସେ ଦୋକାନଟି? ଏଇଠି ପରା, ଏଇଠି, ଏଇଠି ପରା, ଏଇ ବାବୁଙ୍କର। ଆଣେ, ନେଇଆ ଗୋଟା। ଆଚ୍ଛା, ଏ କଳାଟା ଦେଖିଲୁ, କଳାଟା କାଠ ନା କ'ଣ ସିଏ? ନା କଳାରେ ଭଲ ହେବନି, ସାଇଜ୍ ହେବନି।
ଏ ସରୁଟା ପ୍ଲାଷ୍ଟିକଟା, ପ୍ଲାଷ୍ଟିକଟା ନୁହଁ।
ହଁ, ନା, ସେ କଳା କଥା ନୁହଁ, ସେ ସେଇଥିରୁ ବାଛିକି ଆଣେ ଗୋଟା। ଆଉ ଭାଇ, ବେପାର କେମିତି ଚାଲିଛି? ଭଲ ନାହିଁ। ସମସ୍ତେ ସେଇ କଥା କହୁଛନ୍ତି। ଯେତେ ଦୋକାନୀଙ୍କ ପାଖକୁ ଆମେ ଯାଇଛୁ, ସମସ୍ତେ କହୁଛନ୍ତି ଭଲ ବେପାର ନାହିଁ, ବେପାର ହଉନି, ଅମକ ହଉନି।
ଘଟଣା କ'ଣ ଶୁଣନ୍ତୁ।
ହଁ, କୁହନ୍ତୁ, କାରଣଟା କ'ଣ?
ବରୁଣେଶ୍ୱର ଆରମ୍ଭ ହୁଏ, 4 ଦିନ ପରେ ଓଳାଶୁଣୀ ପଡ଼େ।
କ'ଣଟା, ବରୁଣେଶ୍ୱର?
ବରୁଣେଶ୍ୱର।
କୋଉଠି?
ଯାଜପୁର, ଆପଣ ବିଞ୍ଝାରପୁର ଲାଇନ।
ଆଚ୍ଛା।
ଏଟା ବଡ଼ ମେଳା ନୁହେଁ?
ଆଚ୍ଛା।
ସାତଟା ଯାତ୍ରା ପାର୍ଟି ପଡ଼େ।
ଆଠୁ ବଡ଼ ମେଳା ସିଏ?
ହଁ।
ବାବା।
ବରୁଣେଶ୍ୱର ଓଳାଶୁଣୀ ଏ ହେଉଛି, ଏଥିରେ ଲେଖା ହେଇଛି କୋଉଥିରେ?
ପାଞ୍ଜିରେ ଅଛି।
ଆଚ୍ଛା।
କ୍ୟାଲେଣ୍ଡର ଦେଖିବେ।
ହଁ, ବରୁଣେଶ୍ୱର ମେଳା। ଆଚ୍ଛା।
ମେଳା, ଖଣ୍ଡଗିରି ଏସବୁ ନାହିଁ।
ଆଜ୍ଞା।
ତେଣୁ ଯେତେକ ବେପାରୀ ସେଠି ଥିଲେ, ସେ ସବୁ ପଳେଇ ଆଇଲେ।
ଏଠିକି ସେ ସରିଲା ପରେ।
ସେ ସରିଲାଣି, ଆର ମାସ 14ରୁ ଗଲାଣି।
ଆଗୁଆ ପଡ଼ିଗଲା।
ହଁ।
ଆଚ୍ଛା, ତେଣୁ ସେଟା ଆ ସାଙ୍ଗରେ ପାଖାପାଖି ପଡ଼େ।
ସେଟା ଆରମ୍ଭ 4 ଦିନ ପରେ ଓଳାଶୁଣି ପଡ଼େ।
ତେଣୁ ସେ ବେପାରୀ ଏଠିକି ଆସିପାରନ୍ତିନି।
ସେ ଆସିବା ରହିଲେ ସେଠି, ଯିଏ ଆସିବା କଥା ଏଠି ଗଲେ। ସବୁଆଡ଼େ ମେଳା ସରିଗଲା। ଯେତିକ ଦୋକାନୀ ସବୁ ଆଇଲେ, ନୂଆ ନୂଆ ବର୍ଷ ବର୍ଷ କିଛି ବାହାରିଲେ। କିଏ ପିଲା ଛୁଆ ବାହାରିଲେ, ସବୁ ରହିଲେ।
ନା, ଆପଣଙ୍କ କହିବା କଥା ବ୍ୟବସାୟୀ ଅଧିକା ହେଇଛନ୍ତି।
ବ୍ୟବସାୟୀ ଅଧିକା।
ଲୋକ ଯାହା ସେଇଆ, କିନ୍ତୁ ଲୋକ ଦରକାର ପଡ଼ିଲେ କମିଥିବେ।
ଲୋକ ଆଉ ଆଗ ଭଳିଆ ଗୋଟେ ଜିନିଷ ଯାକ ଭାଙ୍ଗି ଯାଉଛି ବର୍ଷକୁ ବର୍ଷ। ସବୁଆଡ଼େ ମେଳା ଯାତ୍ରା।
ଯିଏ ଯାହା ନେଲା ରହିଲା।
ଯୋଉ ମହା ଉତ୍ସବ ସିଷ୍ଟମଟା ବାହାରି ପଡ଼ିଲା, ଚାରିଆଡ଼େ ହଉଛି। ଜାରକା ଗଲା, କୁଆଖିଆ ଗଲା, ବର୍ଚଣା ଗଲା, ପାଖାପାଖି ଗଲା ନା ସବୁ।
ତେଣୁ ଲୋକମାନେ ସେଠୁ କିଣା ବିକା କଲେ, ସେଠୁ କିଣିଲେ।
ବର୍ଚଣାଟା ହାଇଲାଇଟ୍ ହେଇଗଲା ମହା ଉତ୍ସବ।
ମହା ଉତ୍ସବ।
ଦୋଳି ପଡ଼ିଗଲା, ହଁ, ମହୋତ୍ସବ। ତାପରେ ଦୋକାନ ଛାତି ଫଟାଫଟି ଲୋକ।
ଆପଣ ଯାଇଥିଲେ ଦୋକାନ ନେଇ?
ହଁ। ସେଠୁ ପଳେଇଗଲି ରାମଚଣ୍ଡୀ। ଆଉ ଏମିତି କରିଥିଲା, ସବୁବେଳେ ତ ଲାଗିଛି ବେପାର।
ଲୋକ ଆଉ କେତେ କିଣିବେ? ଏ ଯୋଉ ଜିନିଷଟା ନେବେ, ସେ ଏତେ ଜଲ୍ଦି ଭାଙ୍ଗି ଯାଉଛି, ଯାହା କହିଲେ।
ବର୍ତ୍ତମାନ ଏଇ ଯୋଉ ମେଳା ବେପାରଟା ଦୁର୍ଗା ପୂଜାରୁ ଷ୍ଟାର୍ଟ ହେଲା। ଦୁର୍ଗା ପୂଜା ପରେ ପରେ ପଡ଼ିଗଲା କ'ଣ? ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା। କାଳୀ ପୂଜା ଟାଉନ ପଡ଼ିଗଲା, ଯାଜପୁର ରୋଡ ପଡ଼ିଗଲା, ଭଦ୍ରକ ପଡ଼ିଗଲା, ହରିପୁରେ କାଳୀ ଯୋଉ ହେଲା, କୁଞ୍ଜ ହେଲା। ସାତଟା ପାର୍ଟି ମାନେ ନାଚିଲେ ସେଠି। ଆଉ ଲକ୍ଷ ଲକ୍ଷ କେତେ ଖର୍ଚ୍ଚ କରିବେ?
କେତେ ଖର୍ଚ୍ଚ କରିବେ?
ତାପରେ ସବୁ ଅନଲାଇନରେ ଲୋକ ମାଲ ମଗେଇ ସେ ଗୋଟିଏ କଥା।
ହଁ, ସେଇଟା ହେଉଛି ବଡ଼ କଥା। ଘରେ ଆସି ପହଞ୍ଚି ଯାଉଛି ଜିନିଷ।
ପ୍ରତ୍ୟେକ ଘରରେ ଏକ ଗାଡ଼ି ଘୋଡ଼ା ଅଛି। ଆଗେ କଣ ଖଣ୍ଡେ ଗାଡ଼ି ହେଲେ ଗୋଟେ ଗାଡ଼ି ରିଜର୍ଭ କରିକି ଆସୁ। ମୋଟରସାଇକେଲ ଘରେ ପିଛା ଧର ତିନିଟା ଏଖୁଣି ମତେ ହିସାବ କରି ଯିଏ ଯୁଆଡ଼େ ଗଲେ ଚାଲିଲେ, କିଣିଲେ, ରହିଲେ।
ହଁ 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 ମାନେ ସହଜ ହୋଇଯାଇଛି ପାଇବା, ଜିନିଷ ପାଇବା ଲୋକଙ୍କ ପାଖରେ ସହଜ ହୋଇଛି।
ସହଜ ହେଇଛି।
ତେଣୁ ମୋଟାମୋଟି କଥା ଆସିକିରି ଏସବୁ ଜିନିଷ କିଣିବା ଲାଗି ଲୋକଙ୍କ ପାଖରେ ଆଉ ମନ ନାହିଁ ଆଉ।
ସବୁ ଚାଲିଛି ସେଇଭଳି ଆଉ।
ହଉ, ଧନ୍ୟବାଦ ଭାଇ। ଆପଣ କୋଉଠୁ ଆସିଛନ୍ତି?
ମୋର ବରି ବାଲିଆପାଳ।
ବରି ବାଲିଆପାଳ।
ବାଲିଆପାଳ ବାଇଶିରେ ଯାଉଛି ଆଉ।
ଆଚ୍ଛା, ମାନେ ଯାଜପୁର ଜିଲ୍ଲାରେ ବରି ବ୍ଲକ ଗୋଟା।
ଆଜ୍ଞା।
ବରି ବ୍ଲକର କୋଉ ଗାଁ ଆପଣଙ୍କର?
ବାଇଶିରା ପଞ୍ଚାୟତ।
ବାଇଶିରା ପଞ୍ଚାୟତ।
ବାଲିଆପାଳ।
ବାଲିଆପାଳ ଗାଁ। ଆଚ୍ଛା, ଧନ୍ୟବାଦ ଭାଇ। ଯାହା ହଉ, ବେପାର କେମିତି କ'ଣ ଚାଲିଛି?
ବେଶୀ ଭଲ ହଉନି ଆଉ।
ବେଶୀ ଭଲ ହଉନି?
ନାଇଁ।
ଆମେ ତ ଜଣେ ବେପାରୀ ଭାଇଙ୍କଠୁ ଏବେ ପଚାରିକି ଆସିଲୁ, ସେ କହିବା କଥା ଦୋକାନୀ ଅଧିକ ହୋଇଛନ୍ତି। ଏଇଟା କ'ଣ ସତ?
ଦୋକାନ ଅଧିକା ବି ଅଛନ୍ତି।
ଦୋକାନୀ ଅଧିକା, ଲୋକ କମ, ତେବେ ବେପାର ଟିକେ କମ ଆଉ ନାହିଁ? କୋଉଠି ଘର, କୋଉଠି ଆପଣଙ୍କର?
ଏଇ ପାଖ ଆଉ।
ପାଖରେ?
5-7 କିଲୋମିଟର।
ଆଚ୍ଛା, ଯାହା ହଉ। ଏ ପିତ୍ତଳ ସବୁ ଜିନିଷ ଆପଣଙ୍କର ନା କ'ଣ?
ଆଜ୍ଞା, ହଁ।
ପିତ୍ତଳରେ, ପିତ୍ତଳ କଂସା ନା ଖାଲି ପିତ୍ତଳ?
ପିତ୍ତଳ ଅଛି, କଂସା ମିଶା।
କଂସା ମିଶା ଅଛି। ଯାହା ହଉ। ଆଉ ଅଲଗା କେଉଁ ମେଳାକୁ ସବୁ ଯାଅ ନା ଖାଲି ଏଇ ମେଳା?
ଆଜ୍ଞା, ଅଛି ମେଳା ବା।
ଅଲଗା ମେଳାକୁ ଯାଅ? ବର୍ଷରେ କେଇଟା ଖଣ୍ଡେ ମେଳାକୁ ଯାଅ?
40ଟା ଖଣ୍ଡେ ହବ।
40ଟା ମେଳାକୁ ଯାଅ ବର୍ଷରେ। ଆଚ୍ଛା, ହଉ, ଧନ୍ୟବାଦ ଭାଇ। କାମାକ୍ଷାନଗରରେ, ଢେଙ୍କାନାଳ କାମାକ୍ଷାନଗରରେ ଖଞ୍ଜଣି ନାଇଁ? ଖଞ୍ଜଣି ଆଜିକାଲି ବଜାଉଛନ୍ତି ଆଉ କିଣିଲେଣି? ଆଚ୍ଛା, କେତେ ଟଙ୍କା ବିକିଲେଣି କହିଲେ ଆସିକିରି ଖଞ୍ଜଣି? 10-12ଟା ବିକିଲଣି। ବଢ଼ିଆ। କେତେ ଟଙ୍କା ପଡ଼ୁଛି ଏଟା?
300 ଟଙ୍କା।
300 ଟଙ୍କା। ଏଁ, ଓହୋ।
ଗୀତ ବୋଲେଇ ନିଜେ।
ଯାହା ହଉ, ଗୋଟେ ନୂଆ ଜିନିଷ ଆମେ ଦେଖିଲୁ, ଏଠି ଖଞ୍ଜଣି ବିକ୍ରି ହେଉଛି ଭାଇଙ୍କର।
କରନ୍ତି ଆଉ।
ହଁ।